ପାଣିପାଗ ଖବର ଉପରେ ନଜର ପକାଇ ନେବା। ଡିସେମ୍ବର ଜାନୁଆରୀ ପରେ ଏବେ ଫେବୃଆରୀରେ ପଶ୍ଚିମା ଝଡ଼ର ଆଖି। ଗତ 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ହୋଇଛି ବର୍ଷା। ଆଗାମୀ 24 ଘଣ୍ଟାରେ ଅର୍ଦ୍ଧାଧିକ ଜିଲ୍ଲାକୁ ରେନ୍ ୱାର୍ଣ୍ଣିଂ ନେଇ ଜାରି କରିଛି ପାଣିପାଗ ବିଭାଗ। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା ଏବଂ ପୁରୀର ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି। ସେପରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳରେ କୁଆପଥର ବୃଷ୍ଟି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଉତ୍ତର ଦକ୍ଷିଣ ନିମ୍ନ ଚାପରେଖା ଦକ୍ଷିଣ ପଶ୍ଚିମ ବିହାରରୁ ଛତିଶଗଡ଼ ଏବଂ ବିଦର୍ଭ ମଧ୍ୟ ଦେଇ ତେଲେଙ୍ଗାନା ଯାଏ ସକ୍ରିୟ ରହିଛି। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବା ସହ 48 ଘଣ୍ଟା ମଧ୍ୟରେ ହାଲକା କୁହୁଡ଼ିର ସମ୍ଭାବନା ଅଛି। ସେହିପରି ଆସନ୍ତା 3 ଦିନ ମଧ୍ୟରେ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 6 ଏବଂ 8ରେ ପୁଣି ପଶ୍ଚିମା ଝଡ଼ ପାଗରେ ପରିବର୍ତ୍ତନ ଆଣିପାରେ। ଫେବୃଆରୀ ମାସ ସାରା ବର୍ଷାର ଲୁଚକାଳି ଖେଳ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି।